ମଙ୍ଗଳ ଓମ୍କାର ମଙ୍ଗଳ ଗୁରୁ ମଙ୍ଗଳ ଗୁରୁପାଦ ମଙ୍ଗଳ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଧୁସୂଦନ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ମଙ୍ଗଳ ମଙ୍ଗଳ ଶୁଭ ମଙ୍ଗଳ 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 ବେଦ ମଙ୍ଗଳ।
ମଙ୍ଗଳ ମଙ୍ଗଳ ଶୁଭ ମଙ୍ଗଳ ମଙ୍ଗଳ ମଙ୍ଗଳ
ବେଦ ମଙ୍ଗଳ।
ବିଷ୍ଣୁ। ପୁଣି ହାତ ଧୋଇ ନେବା। ହାତ ଧୋଇ ନେଇ ଚନ୍ଦନ ଫୁଲ ଦୁଇ ହାତରେ ଆମେ ଟିକେ ନେବା। ଦୁଇ ହାତରେ ଚନ୍ଦନ ଫୁଲ ନେଇ ଏ ଅନ୍ତରାତ୍ମାକୁ ଶୋଧନ କରିବା ପାଇଁ, ଶରୀରକୁ ପବିତ୍ର କରିବା ପାଇଁ ଆମେ ଟିକେ ପୁଣ୍ଡରୀକାକ୍ଷକୁ ସ୍ମରଣ କରିବା। ଓଁ କଳୟୋ ଗନ୍ଧଲିପ୍ତୟ କରଶୁଦ୍ଧିं ଦଦौ କୁର୍ୟାत् ଦର୍ଭସ୍ୟ ପୁଷ୍ପୟରସ୍ୟ ମନ୍ତ୍ରେଣ ଅନେନ ଘର୍ଷଣାत्। ଓଁ ଐଂ ହ୍ରୀଂ ସୁଦର୍ଶନାୟ ଅସ୍ତ୍ରାୟ ସ୍ଫଟ। ଟିକେ ଦୁଇ ହାତ ଘଷି ନେବା, ଶୁଙ୍ଘି ନେବା, ଶୁଙ୍ଘି ନେଇକି ଫୁଲ ପଛକୁ ପକେଇଦେବା। ହାତ ଯୋଡ଼ି ଆମେ ସେଇ ପୁଣ୍ଡରୀକାକ୍ଷକୁ ସ୍ମରଣ କରିବା। ଓ ପାପହಂ ପାପ କର୍ମାହଂ
ପାପାତ୍ମା ପାପ ସମ୍ଭବ
ତ୍ରାହି ମାಂ ପୁଣ୍ଡରୀକାକ୍ଷ
ସର୍ବ ପାପ ହର ହରି।
ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା
ୟଃ ସ୍ମରେ ପୁଣ୍ଡରୀକାକ୍ଷं ସ ବାହ୍ୟାଭ୍ୟନ୍ତର ଶୁଚି।
ଓಂ ବିଷ୍ଣୁ ସ୍ୱସ୍ତି ପୁଣ୍ଡରୀକାକ୍ଷାୟ ନମୋ ନମଃ। ପୁଣ୍ଡରୀକାକ୍ଷं ପୁନାତୁ, ପୁଣ୍ଡରୀକାକ୍ଷं ପୁନାତୁ, ପୁଣ୍ଡରୀକାକ୍ଷं ପୁନାତୁ। ତାପରେ ଆମେ ଟିକେ ଆମର ଦୁଇ ପାଦକୁ ଢାଙ୍କିଦେବା। ଆଚାର୍ଯ୍ୟ ଆପଣଙ୍କ ଶରୀରକୁ ପବିତ୍ର କରିବା ପାଇଁ ଜଳ ଛିଟା ଲଗେଇବେ, ତେଣୁ ଜଳ ଛିଟା ପାଦରେ ନ ପଡ଼ିବା ପାଇଁ ପାଦକୁ ଟିକେ ଢାଙ୍କିଦେବା। ଓಂ ଇଂ ଆପଷ୍ଠେତି
ମନ୍ତ୍ରସ୍ୟ ଋଷିः ଛନ୍ଦଃ ଦେବତା
ସିନ୍ଧୁ ଦ୍ୱୀପ ଦୈବୀ ଗାୟତ୍ରୀ ଆପ ଯଜମାନସ ଶରୀର ମାର୍ଜନେ
ବିନିଯୋଗଃ।
ହରିଃ ଓମ୍। ଆପ ହିଷ୍ଠା ମୟୁର୍ଭବା ସ୍ଥାନୋ ଊର୍ଜିଦଧାତनं महिरणाय ଚକ୍ଷୁଷେ ଜବୋ ଶିବ ତମରସସ୍ୟ ବା ଜୟତେ ହନ ଉଶତେରିବ ମାତରಂ ତସ୍ମା ଅରଙ୍ଗମାମବ ଯସ୍ୟ କ୍ଷୟାୟ ଜିନ୍ୱଥ ଆପୋ ଜनं ଯଥାଚନम्।
ॐ ସନ୍ନୋ ଆପଧନାନ୍ୟः ସନସନ୍ଦନୋପ୍ୟାः ସନସମୋଦ୍ରିୟ ଆପः ସମୋନः ସନ୍ଦଗୁପ୍ୟାः।
ॐ ଦ୍ରୁପଦାଦିव ମମ ଚାନୋऽसि न ସ୍ନାତ ମାଲାଦିବं ପୁतं ପବିତ୍ରେଣ ବାଜ୍ୟम् ଆପं ଶୁଦ୍ଧନ୍ତୁ ମୟି ନ ସହ। ତାପରେ ଆପଣଙ୍କୁ ଚନ୍ଦନ ଲଗାଯିବ। ସମସ୍ତେ ହାତ ଯୋଡ଼ିକି ସେଇ ନାରାୟଣକୁ ଟିକେ ସ୍ମରଣ କରିବେ। ଓ ଚନ୍ଦନସ୍ୟ ମହାପୁଣ୍ୟ
ପବିତ୍ର ପାପନାଶନ
ଆପଦା ହରତି ନିତ୍ୟ।
ଲକ୍ଷ୍ମୀର୍ତିଷ୍ଠन्ति ସର୍ବଦା।
ଓಂ କାନ୍ତି ଲକ୍ଷ୍ମୀ ଧୃତି ସୌଖ୍ୟ
ସୌଭାଗ୍ୟ ମତୁରଙ୍ଗ ମମ
ଦଦାତି ଚନ୍ଦନା ନିତ୍ୟ।
ଶିରସି ଧାରୟାମ୍ୟହम्।
ॐ ସିନ୍ଧୁରେବ ପ୍ରାର୍ଥନେଷୁ
ଧନାସବାଦପ୍ରମେୟः ପ୍ରଜୟन्ति ଜିହ୍ୱା।
ଘୃତସ୍ୟ ଭାରମରୁଷିର୍ବାଜେ କଷ୍ଠା ବିନ୍ଧନୋ
भिन्नवानः।
ॐ स्वस्ति न इन्द्रो बुधश्रवाः, स्वस्ति नो पूषा विश्ववेदाः,
स्वस्ति नः अरिष्टनेमि, स्वस्ति नः बृहस्पतिर्दधातु।
ॐ स्वस्ति, ॐ स्वस्ति, ॐ स्वस्ति। ॐ द्वादशाक्षर बटुमन्त्रस्य ब्रह्मा दैवी गायत्री लिं बीज क्लीं बटु वामन
तस्य ऋषिः छन्दः शक्तिः देवता।
भद्रिश गोत्र न भद्रिश गोत्रस्य श्रीमत् श्रीमान अन्तर्यामी वीरवर्मण तस्य धर्मपत्नी भरत भद्रिश गोत्राया श्रीमत्या निरुपमा वीरवर्मिणी आभय दंपत्तौ कौशिक गोत्रस्य नवकांत वीरवर्मण तस्य धर्मपत्नी मालती वीरवर्मिणी आभय दंपत्तौ मुख्य यजमान सहित उपकर्ता ଆପଣମାନଙ୍କର ନାଁ ଗୋତ୍ର କହିଦିଅନ୍ତୁ। ନାଗେଶ୍ୱର ଗୋତ୍ରସ୍ୟ ଗଣପତି ଦାସସ୍ୟ ସେପଟେ
ନାଗେଶ୍ୱର ଗୋତ୍ର।
ନାଗେଶ୍ୱର ଗୋତ୍ରସ୍ୟ ମିନତି ଦାସେ ନାଗେଶ୍ୱର ଗୋତ୍ର ମଜଲିସ ମଜଲିସ ଗୋତ୍ରସ୍ୟ ଭାରତୀ
ମଦୁଲିସ। ମାଳତୀ ମାଳତୀ ଯେ।
ଭାରତୀ ଦାସୀ ନାଗେଶ୍ୱର ଗୋତ୍ରସ୍ୟ ମିତାଞ୍ଜଳି ଦାସେ ତସ୍ୟ ପରିବାରସ୍ୟ ନଗରସ୍ୟ ଗ୍ରାମସ୍ୟ ସର୍ବେଷାं ଜନାନାं କଲ୍ୟାଣ ନିମିତ୍ତାର୍ଥं ସାମ୍ବତ୍ସରିକ ବିହିତ ଭଗବାନ ହଂ ହନୁମତେ ରୁଦ୍ରାତ୍ମକାୟ ତସ୍ୟ ପ୍ରଥମ ସାମ୍ବତ୍ସରିକ ବିହିତ ତ୍ରିଦିନାତ୍ମକ ଯଜ୍ଞ କର୍ମଣି ପ୍ରଥମ ଦିବସେ ସଂକଳ୍ପାଦି ପୂଜନ କର୍ମ ସମये ବଟୁ ପୂଜନେ ମାର୍ଜନେ ଗ୍ରହଣେ ବିନିଯୋଗଃ।
ॐ सन्नो देवीरभिषैवापो भवन्तु प्रीतये सुन्दरवी श्रवन्दरः। ॐ गन्धद्वारं दुराधर्षा नित्यपुष्टाकरेशिनि ईश्वरी सर्वभूतानां तानि गन्धपहेश्यम्।
ॐ श्रीसुते लक्ष्मी च पत्न्या होरात्रे पार्श्वे नक्षत्राणि रूपमसिन्नो व्यातम् इष्टनिशाणं गुणमयीशाणं सर्वलोक महेशाणं।
ॐ ह्रीं श्रीं क्लीं दिव्यसिंह ब्रह्मपटुकाय नमः। पटु प्रार्थनापूर्वक नमस्कारं करोमि।
ॐ अतसे कुसुमश्यामा
पदमाक्षमपि तमाससा
कदम्ब मालिनं कृष्णा
ध्यायता नस्ति दुर्गतिः।
ॐ लाभस्तेषां जयोस्तेषां
कृष्णस्तेषां पराजयः।
येषामिन्दे वरस्याम
हृदयस्थो जनार्दनः।
ॐ मङ्गलम् ओङ्कार मङ्गलम् गुरु मङ्गलं गुरु पादमङ्गलम्।
ॐ मङ्गल ओंकार मङ्गल गुरु मङ्गल गुरुपाद मङ्गल।
ॐ मङ्गलम् ओङ्कार मङ्गलम् गुरु मङ्गलम् गुरु पादमङ्गलम्।
मङ्गल मङ्गल शुभ मङ्गल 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 वेद मङ्गल।
मङ्गल मङ्गल शुभ मङ्गल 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 वेद मङ्गल।
ॐ मङ्गल ओंकार मङ्गल गुरु मङ्गल गुरुपाद मङ्गल।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलं मधुसूदन माधव माधव विष्णु माधव माधव हरि स्मरन्ति साधवा नित्यं सर्वकार्येषु माधव।
मङ्गल मङ्गल ମଙ୍ଗଳ।
ମଙ୍ଗଳ ମଙ୍ଗଳ